ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବିବାଦରେ ଓଡ଼ିଶାର ଯାତ୍ରା ଜଗତ, ସୀମା ଟପିଲା ଅଶ୍ଳୀଳତା। ଦର୍ଶକକୁ ମତୁଆଲା କରିବାକୁ ଯାଇ ସବୁ ଶାଳୀନତା ଭୁଲିଗଲେ ଜଲିଉଡର ଆଇଟମ୍ ଗାର୍ଲ ରାନୀ ଓରଫ ପୁଷ୍ପଲତା ପଣ୍ଡା। ଯାତ୍ରାରେ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ବୋଲ୍ଡ ଅନ୍ଦାଜରେ ଆଇଟମ୍ ଗାର୍ଲ ବୋଲ୍ଡ ନୃତ୍ୟ ପରିବେଷଣ କରିବା କିଛି ନୂଆ କଥା ନୁହେଁ। ହେଲେ ରାନୀ ସବୁ ସୀମା ଟପି ବ୍ଲାଉଜ୍ ଖୋଲିବା ପରେ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ମେଳା ଚାଲିଥିବା ବେଳେ ରାନୀଙ୍କ ଏପରି ବୋଲ୍ଡ ଅନ୍ଦାଜ ଏବେ ଚର୍ଚ୍ଚାରେ। ଆସନ୍ତୁ, ରାନୀଙ୍କ ସେହି ବୋଲ୍ଡ ସିନ୍ ଉପରେ ଟିକେ ଆଗ ନଜର ପକାଇବା। କେବଳ ଏତିକିରେ ସୀମିତ ନୁହନ୍ତି ରାନୀ। ଦର୍ଶକଙ୍କ ଇସାରା ପାଇବା ପରେ ଦୁଇ ଅର୍ଥବୋଧକ ଶବ୍ଦ ବି ଉଚ୍ଚାର କରିବାକୁ ସେ ପଛାଉନାହାନ୍ତି। ହେଲେ ଯାତ୍ରା ଜଗତରେ ରାନୀଙ୍କ ଏପରି ବୋଲ୍ଡ ଅନ୍ଦାଜକୁ କେହି କେହି ପସନ୍ଦ କରୁଥିବା ବେଳେ ମହିଳା ଦର୍ଶକମାନେ କିନ୍ତୁ ଏହାକୁ ନାପସନ୍ଦ କରିଛନ୍ତି। Bureau report, Koraput live.